ଟାଟା କରିଦିଅ ଭାଇ, ଭାଇ ଟାଟା କରିଦିଅ।
ଆଲୋ ଆଲୋ, ଏଇଟା କ'ଣ? ଇଏ ବାଇକ୍ ନା ସାଇକେଲ ବା? ଆରେ ଇଏ ଭାଇ ତ କ'ଣ ପେଡେଲ ମାରି ଚାଲିଛନ୍ତି। କିଏ ଭାଇ, କ'ଣ ତେଲ ସରିଗଲା କି? ନାଇଁ ନାଇଁ ଆଜ୍ଞା, ଏଥିରେ ତେଲ ପଡ଼ିବା ଦରକାର ନାହିଁ, କେବଳ ପେଡେଲ ମାରିଲେ ହିଁ ଇଏ ଘାଇଁ ଘାଇଁ ହେଇକି ଚାଲିବ ଆଗକୁ। ଇଏ ପରା ବାଇକ୍ କମ୍ ସାଇକେଲ, ମାନେ ଗାଡ଼ି ଭଳିଆ ଦେଖିବାକୁ ହେଲେ ଏଇଟା ଗୋଟେ ସାଇକେଲ। ଆରେ ଏଇଟା କୋଉଠି ଥିଲା ବା? ଚୀନରୁ ଆଇଛି ବୋଧେ। ନାଇଁ ନାଇଁ ଆଜ୍ଞା, ଏଇଟା ଫୁଲ ଦେଶୀ ନା।
ବ୍ୟୁଟିଫୁଲ ଫେସଟା, ପୁର ଦିଆ ମଣ୍ଡଟା, ନଗଦ ଫୁଟା ଫୁଲଟା।
ମାନେ ଭୁବନେଶ୍ୱରର ଇଏ ଭାଇ ଆମର ତିଆରି କରିଛନ୍ତି।
କରି କରି ପେଡଲେ ମାରି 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 ମାରି।
ଟାଟା କରିଦିଅ, ଟାଟା କରିଦିଅ ଭାଇ, ଭାଇ ଟାଟା କରିଦିଅ।
ଘୋରି ପେଡଲେ ମାରି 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 ମାରି।
ଆଲୋ ହେଇ, ଏଥିରେ ପୁଣି କ'ଣ ଲେଖା ହେଇଛି ଦେଖ ମ, କରୋନା ସାଇକେଲ। ସତେ ନା କ'ଣ? ଆରେ ଖାଲି କ'ଣ ସେତିକି, ଲକଡାଉନ ଇଞ୍ଜିନ ବି ଲେଖା ହେଇଛି। ହେଇ ଲଉ ଭାଇ ବୋଧେ ତେଲ ଚାବି ମୋଡ଼ିଲେ କି କ'ଣ ତେଲ ବୋହି ପଇଲାଣି। ନାଇଁ ନାଇଁ ଆଜ୍ଞା, ଏଥିରେ କ'ଣ ତେଲ ପଡୁଛି ଯେ ବୋହିବ? ସେଗୁଡ଼ା ହେଉଛି ସାନିଟାଇଜର। ଏଇ ସତେ ନା କ'ଣ?
ସାନିଟାଇଜର ତା ଭିତରେ ବହିଛି।
ଆଜ୍ଞା, ଆପଣ ନିଅନ୍ତୁ, ଦେଖନ୍ତୁ।
କିଏ ଭାଇ, ୟାକୁ କୋଉଠି ରଖିଥିଲ ବା? ଠିକ ଟାଇମରେ ମାର୍କେଟକୁ ଛାଡ଼ିଛ ଆଉ। ନାଇଁ ନାଇଁ ଆଜ୍ଞା, ଭାଇ କ'ଣ କହୁଛନ୍ତି ଟିକେ ଶୁଣୁନାହାନ୍ତି।
ଏ ଲକଡାଉନ ଭିତରେ ଆଜ୍ଞା ଚିନ୍ତା କଲି, ଗାଡ଼ିଟା ପଡ଼ିଛି, ଆର ଭ୍ୟାଲିଡ଼ ଗଲାଣି ବୋଲି ଚିନ୍ତା କଲି, ଆକୁ କ'ଣ ଗୋଟେ କରିକିରି, ତେଲ ରେଟ୍ ତ 100 ହେଲାଣି, ଗୋଟେ କ'ଣ ଗୋଟେ ଚିନ୍ତା କରିକିରି ବନଉ ବନଉ ଆଜ୍ଞା 3000 ଟଙ୍କା ଗୋଟେ ମିଳିଥିଲା। ଆଉ ବନଉ ବନଉ ଆଜ୍ଞା ହେଇଗଲା ଗୋଟେ ସାଇକେଲ ଆଉ।
ଭଲ କରିଛନ୍ତି ନା, ପଡ଼ିଥିବା ଜିନିଷଟାକୁ ବ୍ୟବହାର କରୁଛନ୍ତି ଆଉ।
ବହୁତ ସୁନ୍ଦର ଲାଗୁଛି, ହେଲମେଟ୍ ବି ଦରକାର ନାହିଁ।
ଓ ହେଇ ବା ଶୁଣ, କହିଲେଣି ହେଲମେଟ ଦରକାର ନାହିଁ। ହଁ ଭାଇ, ସେଇଟା ତ ପିନ୍ଧିଲେ ମୁଣ୍ଡ କୁଣ୍ଡେଇ ହବ ନା। କ'ଣ କହିବ ଆମ ଲୋକଙ୍କୁ କୁହ? ଗାଡ଼ିରେ ସବୁ ଜିନିଷ ଅଛି, ଖାଲି ଇଞ୍ଜିନ୍ ଚାଲୁନି ବୋଲି ଇଏ ଆଉ ହେଲମେଟ ପିନ୍ଧିବେନି। ପୋଲିସ ବି ୟାଙ୍କୁ ଦେଖିକି ବାଇଆ ହେଇଯାଉଥିବ। ଫାଇନ୍ ନବ ନା ନବନି ଭାବି ଭାବିକି ଆଜ୍ଞା ଚିନ୍ତାରେ ପଡ଼ିଯିବ।
ତ ପୁଲିସ ବାଲା ଦୁଇଥର ତିନିଥର ଚେକିଂ କଲେଣି। ମୁଁ କହିଲି, ଆଜ୍ଞା କ'ଣ ମୁଁ ଆଡ଼ୁ ସାଡ଼ୁ ତ ନଗେଇ ଦେଇକି ନା, କେମିତି ଗଡ଼ୁଛି, କ'ଣ ହେଉଛି, ଆପଣଙ୍କୁ ଚଲେଇ ପାରିବେ, ଭଲ ଗଡ଼ୁଛି।
ବନ୍ଧୁ, ଇଏ ଭାଇ ତ ଗାଡ଼ିକୁ ସାଇକେଲ କରିଦେଇଛନ୍ତି, ହେଲେ ଆପଣମାନେ ସାଇକେଲ ଚଲେଇବା ଅଭ୍ୟାସ କରନ୍ତୁ ଆଜ୍ଞା। ଖାଲି ତେଲ ରେଟ୍ ବଢ଼ୁଛି ବୋଲି ନୁହଁ, ପରିବେଶ ପାଇଁ ଆଉ ଶରୀର ପାଇଁ ମଧ୍ୟ।